ଆଜି ଆମେ ତିଆରି କରିବା ମାର୍କେଟ ଷ୍ଟାଇଲ୍ ପାଓ ଭାଜି, ଯାହା ବନେଇବା ମଧ୍ୟ ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଗୋଟେ ଗାଜରକୁ ଭଲ ଭାବେ କାଟି ନେଇଯାଇଛି, କିଛି ଫୁଲକୋବି, ହାଫ୍ ବିଟ୍ରୁଟ୍, 4ଟି ଆଳୁ ଏବଂ କିଛି ମଟରକୁ ନେଇଯାଇଛି। ଏହାକୁ ପ୍ରଥମେ ଆମେ ପ୍ରେସର କୁକରରେ ସବୁ ପରିବାକୁ ଦେଇଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆମେ ଏଥିରେ ପାଣି ଦେଇଦେବା। ପରିବା ଗୁଡ଼ିକ ଅଧା ବୁଡ଼ିବା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେଇଦେବା ଓ ସିଝିବା ପାଇଁ କିଛି ଲୁଣ ଦେଇଦେବା। ପ୍ରେସର କୁକରକୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଟିଏ ସିଟି ଆସିଯାଇଛି। ଗ୍ୟାସକୁ ବନ୍ଦ କରି ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହୋଇଯାଇଛି। ପ୍ରେସର କୁକରକୁ ଖୋଲି ନେବା। ଦେଖନ୍ତୁ, ଏବେ ଏ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏପରି ମେସର ସାହାଯ୍ୟରେ ଆମେ ପରିବାକୁ ଏପରି ମ୍ୟାସ୍ କରିନେବା ବା ପରିବାର ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଯଦି ଆପଣଙ୍କ ପାଖରେ ମେସର ନାହିଁ, ତେବେ ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ଏପରି ପରିବାକୁ କରିପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସ୍ମୁଥ୍ ପେଷ୍ଟ। ତେବେ ଚାଲନ୍ତୁ ଆଉ ଏକ ପ୍ୟାନ୍ରେ ଗୋଟେ ଚାମଚ ବଟରକୁ ଗରମ କରିନେବା। ବଟର ଗରମ ହେଇଗଲେ ସେଥିରେ ଆମେ ଗୋଟିଏ ଚାମଚ ତେଲକୁ ଦେଇଦେବା। ଏହା ଗରମ ହେଇଗଲେ ଏଥିରେ ଆମେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଭାଜିବା। ଏବେ ଏଥିରେ ଆମେ ଗୋଟିଏ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା ଓ ଏହାର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଆମେ ତିନୋଟି ବଡ଼ ସାଇଜ୍ର ଟମାଟରକୁ କାଟିକି ଦେଇଦେବା। ଏଥିରେ ଟମାଟର ୟୁଜ୍ ଟିକେ ବେଶୀ କରିବେ, ତାହେଲେ ଟେଷ୍ଟଟା ଭଲ ଆସିଥାଏ। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର କରି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ପରିବା ଗୁଡ଼ିକ ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଆମେ ପୂର୍ବରୁ ତିଆରି କରି ରଖିଥିବା ପରିବାର ପେଷ୍ଟକୁ ଏଥିରେ ଦେଇଦେବା। ଦେଖନ୍ତୁ, ଆମେ ବିଟ୍ରୁଟ୍ ଦେବା ଦ୍ୱାରା ଆମର କଲର୍ କେତେ ସୁନ୍ଦର ଆସିଛି। ଯଦି ଆପଣ କମ୍ କଲର୍ ଚାହୁଁଛନ୍ତି, ତେବେ ବିଟ୍ରୁଟ୍ର ପରିମାଣକୁ ଟିକେ କମ୍ କରିଦେବେ। ଏବେ ଏହାକୁ ଆମେ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଏଥିରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଟିକେ ହଳଦୀ ଗୁଣ୍ଡ ଦେଇଦେବା ଓ 2 ଚାମଚ ପାଓ ଭାଜି ମସଲା ଦେଇଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ କିଛି ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ଆମର କୁକ୍ର ପ୍ରୋସେସ୍ ମଧ୍ୟ ବନ୍ଦ ହୋଇନଥାଏ ଓ କୁକିଂ ଟାଇମ୍ଟା ଟିକେ କମ୍ ହେଇଯାଇଥାଏ। ଏବେ ଏଥିରେ ଆମେ ଆଉ କିଛି ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା।
ମେସର ସାହାଯ୍ୟରେ ଆମେ ଆଉ ଟିକେ ଏହାକୁ ମ୍ୟାସ୍ କରିନେବା, ଯାହାଫଳରେ ଗୋଟିଆ ଗୋଟା ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସ୍ମୁଥ୍ ହେଇଯିବ। ଏହାକୁ ଆମେ କଭର କରିକି ଛାଡ଼ିଦେବା। ଏବେ ଏଥିରେ ଆମେ ଆଉ ଗୋଟିଏ ଚାମଚ ବଟରକୁ ଦେଇଦେବା। ବଟର ଦ୍ୱାରା ଭାଜିରେ ଆମର ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏବଂ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା। ଏହାକୁ କିଛି ସମୟ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଭାଜି। ତେବେ ଚାଲନ୍ତୁ, ଠେଲାରେ ଯେପରି ପାଓ ଭାଜି ସର୍ଭ କରନ୍ତି ସେପରି କରିବା। ଗୋଟିଏ ତାୱାରେ ଏବେ ଆମେ ଗୋଟେ ଚାମଚ ବଟରକୁ ଦେଇଦେବା। ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ପାଓ ଭାଜି ମସଲା ଦେଇଦେବା, କିଛି ଫ୍ରେଶ୍ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ଲୋ ଫ୍ଲେମ୍ରେ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ କିଛି ଭାଜିକୁ ଆଣି ଦେଇଦେବା ଓ ଏହା ସହିତ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏପରି ଦୋକାନମାନଙ୍କରେ ଯେପରି ସାଇଡ଼୍ରେ ପାଉଁକୁ ରଖିଥାନ୍ତି, ସେପରି ରଖିଦେବା। ପୁରା ଦେଖାଯାଉଛି ନା, ପୁରା ଠେଲା ପରି ପାଓ ଭାଜି। ଏବେ ଆମେ ଭାଜିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ସେହି ତାୱାରେ ଆମେ ଗୋଟିଏ ଚାମଚ ବଟରକୁ ଦେଇଦେବା। ବଟରକୁ ଟିକେ ମେଲ୍ଟ କରିନେବା ଓ ଏବେ ଏଥିରେ ଆମେ ପାଉ ଗୁଡ଼ିକୁ ଭଲ ଭାବରେ ସେକି ନେବା। ବଟର ଦ୍ୱାରା ପାଓ ଭାଜିରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ ବଟର ପସନ୍ଦ ନାହିଁ, ତେବେ ଏହାର ପରିମାଣ କମ୍ ମଧ୍ୟ ଆପଣ କରିପାରିବେ। ପାଉ ଗୁଡ଼ିକ ଏଥିରେ ଭଲ ଭାବରେ ସେକି ହେଇଯାଇଛି। ଏହାକୁ ମଧ୍ୟ ଆମେ ସେଇ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ପାଓ ଭାଜି, ଯାହା ପୁରା ମାର୍କେଟ ଷ୍ଟାଇଲର ଟେଷ୍ଟ ଆସିବ ଏବଂ ଖାଇବାକୁ ବହୁତ।